ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା ଏବଂ ସାବିତ୍ରୀ ଅମାବାସ୍ୟା ପାଳନ କରନ୍ତି ସଧବା ସ୍ତ୍ରୀ ଲୋକମାନେ, ଯେଉଁମାନେ ବିବାହିତ। ସେଇଭଳି ଭାବେ ଆପଣ ଦେଖିପାରୁଥିବେ, କିନ୍ନର ସମ୍ପ୍ରଦାୟ ଆଜି ସାବିତ୍ରୀ ଅମାବାସ୍ୟା ପାଳନ କରୁଛନ୍ତି ଏବଂ କାହିଁକି, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି, ସମ୍ପର୍କିତ ଆଲୋଚନା କରିବା। ଆପଣ ଦେଖିପାରୁଥିବେ, ସେମ୍ ପ୍ରଥା ଯେଉଁମାନେ ମହିଳାମାନେ ପାଳନ କରନ୍ତି, ଶାଢ଼ୀ, ଚୁଡ଼ି, ଫଳ, ସମସ୍ତ ପ୍ରକାର ପୂଜା ସାମଗ୍ରୀ ସହିତ ସେମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ଆସି ପୂଜା କରୁଛନ୍ତି। ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜି ସାବିତ୍ରୀ ଅମାବାସ୍ୟା ଆପଣ ମଧ୍ୟ ପାଳନ କଲେ, କ'ଣ ରହିଛି ଏହାର ଉଦ୍ଦେଶ୍ୟ ଏବଂ କିଭଳି ପ୍ରଥା ପରମ୍ପରା ତାଙ୍କଠୁ ଭିନ୍ନ ନା ଏହା ସମାନ?
ସର୍ବପ୍ରଥମେ ସମସ୍ତେ ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ନମସ୍କାର। ଯେମିତି ଆମର ଓଡ଼ିଆ ପରମ୍ପରାରେ ଗୋଟେ ପୁଅ ବାହା ହେଲେ ସ୍ତ୍ରୀ ଆସିଲା ମଧ୍ୟ ବୋହୂମାନେ ସାବିତ୍ରୀ ବ୍ରତ କରନ୍ତି। ଆମେ ମଧ୍ୟ ଯେତେବେଳେ ଘର ଛାଡ଼ି ଦେଇଥାଉ, ଘର ଛାଡ଼ିବା ପରେ ଆମର ବାପ, ମା, ଭାଇ, ଭଉଣୀ କେହି ବି ନଥାନ୍ତି ଆମ ପାଖରେ। ଯେତେବେଳେ କାହିଁକି ନା ଆମେ ଦୁନିଆରୁ ଟିକେ ଭିନ୍ନ ବୋଲି ବାପା ମାଆଙ୍କ ପାଖରୁ ଛାଡ଼ିକି ଆମେ ପଳେଇ ଆସିଥାଉ। ସେଥିପାଇଁ ଆମର ଗୁରୁ ହିଁ ପ୍ରଥମ ସ୍ୱାମୀ ରୂପେ ପରିଚିତ ହେଇଥାନ୍ତି। ସେ ବାପ ମା ସିଏ ତାଙ୍କରି ପାଇଁ ଆମେ ଦୀର୍ଘାୟୁ କାମନା କରିବା ପାଇଁ ବର୍ଷକୁ ବର୍ଷ ଅପେକ୍ଷାରେ କରିଥାଉ, କେଉଁଦିନ ଆମର ସାବିତ୍ରୀ ହେବ। ଯେମିତି ନାରୀମାନେ ପୁରୁଷମାନଙ୍କ ପାଇଁ କରନ୍ତି, କିନ୍ତୁ ଆମେ କିନ୍ନରମାନେ କେବଳ ଆମ ଗୁରୁମାନଙ୍କ ପାଇଁ କରୁ। ଯେଉଁ କିନ୍ନରମାନେ ବିବାହ ହେଇଛନ୍ତି, ତାଙ୍କ ସ୍ୱାମୀମାନଙ୍କ ପାଇଁ କରନ୍ତି। କେମିତି ଦେଶର ମଙ୍ଗଳ ହେବ, ସଂସାରରେ ସମସ୍ତେ ଭଲରେ ରହିବେ, ସେଥିପାଇଁ ଆମେ ଗୋଟେ ବଟବୃକ୍ଷ ପାଖରେ ପୂଜା କରୁ।
ଆପଣ ବି ଉପବାସ କରନ୍ତି ଆଜି ଦିନ ତମାମ?
ହଁ, ଦିନ ତମାମ। ଯେମିତି ଗୋଟେ ନାରୀ ଯେମିତି ଉପବାସ କରିକି ନିଜର ସ୍ୱାମୀ ପାଇଁ ରକ୍ଷକ ଭଳିଆ ରହିଥାଏ, ନ ଖାଇ ନ ପିଇ, ଶାଗୁ ହଉ କି ମୁଗ ହଉ, ଯେମିତି ଖାଇକି ଥାଏ, ଆମେ ମଧ୍ୟ ସେମିତି ଉପବାସ କରିକି ରହୁଛୁ।
ଏଇ ଯେଉଁ ମହାମଣ୍ଡଳ ଥାଆନ୍ତି, ଆପଣ ତାଙ୍କୁ ଗୁରୁ ରୂପେ ତାଙ୍କୁ ପୂଜା କରନ୍ତି ବୋଲି ରହିଛି, କ'ଣ କେମିତି ତାଙ୍କୁ ପୂଜା କରନ୍ତି ଆପଣ?
ଯେହେତୁ ଆମର ମୀରା ମା ହେଲା ଗୁରୁ, ଯେହେତୁ ଆମେ ତାଙ୍କୁ ସାବିତ୍ରୀ ଦିନ ତାଙ୍କ ଗୋଡ଼ ଧୋଇବୁ, ତାଙ୍କୁ ଅଳତା ଲଗେଇବୁ, ତାଙ୍କ ହାତରୁ ସିନ୍ଦୁର ନେଇକି ମଥାରେ ମାରିବୁ। ତାପରେ ଗୁରୁଙ୍କ ପାଖରୁ ଆମେ ଆଶୀର୍ବାଦ ପ୍ରାପ୍ତ କରିବୁ। ଯେମିତି କିନ୍ନରମାନଙ୍କ ପାଖରୁ ଯେମିତି ଅଦର ଲୋକ ଆଶୀର୍ବାଦ ନିଅନ୍ତି, ଆମର ଯେମିତି ବର୍ଷକୁ ଥରେ ଆମ ଗୁରୁମାନଙ୍କ ପାଖରୁ ଆଶୀର୍ବାଦ ନେବାର ନିହାତି ଆବଶ୍ୟକତା।
ଖୁସି ଲାଗେ ଏଇ ବ୍ରତ କରି? ଆପଣଙ୍କୁ ସନ୍ତୁଷ୍ଟି ମିଳେ ଭଗବାନଙ୍କ ପାଖରେ?
ଯେହେତୁ ମହିଳାମାନଙ୍କ ପାଖରେ ଆମେ କରିପାରିବୁନି, ଆମକୁ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ ହେବ। ସେଥିପାଇଁ ଟ୍ରାନ୍ସଜେଣ୍ଡର ମାନଙ୍କ କମ୍ୟୁନିଟିରେ ଯେତେବେଳେ ଲିଡରମାନଙ୍କ ପାଖରେ, ଗୁରୁମାନଙ୍କ ପାଖରେ ଆମେ ଏକ ଭାଇ ଭଉଣୀ ହେଇକି ସମସ୍ତେ ସାବିତ୍ରୀ ବ୍ରତ କରୁ, ବହୁତ ଖୁସି ଲାଗେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଏବଂ ଏଠି ସବୁ ପୂଜା ସାମଗ୍ରୀ ଯେତେବେଳେ ଅଛି, ସେ ପୂଜା କରୁଥିଲେ। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆଜି ସାବିତ୍ରୀ ବ୍ରତ ଆପଣ ମଧ୍ୟ ସଧବା ମହିଳା ରୂପେ ପାଳନ କଲେ, କ'ଣ ରହିଥିଲା ପୂଜା ବିଧି, ପ୍ରଥା ପରମ୍ପରା?
ଦେଖନ୍ତୁ, ପ୍ରଥା ପରମ୍ପରା ତ ସେଇଟା ଦୀର୍ଘ ଦିନରୁ ରହିଆସିଛି ପୂର୍ବପୁରୁଷରୁ। ଯେହେତୁ ଏଇଟା ଗୋଟେ ସଧବା ନାରୀ ଯେହେତୁ ସାବିତ୍ରୀ ବ୍ରତ କରନ୍ତି, ସେମିତି ବି ଟ୍ରାନ୍ସଜେଣ୍ଡର ହେଉ କି ଟ୍ରାନ୍ସ ଫିମେଲ୍ ହେଉ, ଟ୍ରାନ୍ସ ମେଲ୍ ଯେମିତି ଅଛନ୍ତି ସବୁ, ସେ ସମସ୍ତେ କରନ୍ତି। କାହିଁକିନା ତାଙ୍କ ସ୍ୱାମୀ ପାଇଁ, ଯିଏ ମାନେ ବାହା ହେଇଛନ୍ତି। ଏକ୍ଜାମ୍ପଲ୍, ମୁଁ ବି ବାହା ହେଇଛି, ମୋ ସ୍ୱାମୀ ପାଇଁ ମୁଁ କରୁଛି ଆଉ ମୋ ଗୁରୁ।
ବାହା ହେଇଛନ୍ତି? ଆପଣଙ୍କ ସ୍ୱାମୀ ଅଛନ୍ତି?
ମୁଁ ବାହା ହେଇଛି। ମୋ ଆଜିକି 4 ବର୍ଷ ହେଲାଣି ମୁଁ ବାହା ହେଇସାରିଛି। ତାଙ୍କ ସ୍ୱାମୀଙ୍କ ପାଇଁ କରୁଛି ଆଉ ମୋ ଗୁରୁ।
ସ୍ୱାମୀ ଆଜି ଆସିଛନ୍ତି ଏଠିକି?
ହଁ, ଆସୁଛନ୍ତି, ଆସିକି ଛାଡ଼ିକି ଦେଇକି ଯାଇଛନ୍ତି। ବଟ୍ ଏବେ ସେ ଫୋନ୍ କଲେ ଆସିକି ନେଇଯିବେ। ସେମିତି କିଛି ନୁହଁ। ବହୁତ ଦିନରୁ ଯେହେତୁ ରହି ଆସିଛି ଗୋଟେ ପ୍ରଥା, ସେମିତି ସମସ୍ତେ ପାଳନ କରୁ। ସେମିତି ଆମେ ସକାଳୁ ଆସିକି ଏଠି ସବୁ ବଟବୃକ୍ଷ ମୂଳେ କାମ ମାନେ ସଫାସୁଫି କରିକି, ତାପରେ ବି ତାଙ୍କ ମୁର୍ଜ ଫୁର୍ଜ ପକେଇକି ଯେମିତି ରୀତିନୀତି ଅନୁସାରେ କାମ କରନ୍ତି, ସେମିତି ଆମେ ସବୁ କରୁ।
ଆପଣ ବିବାହ କରିଛନ୍ତି, କିନ୍ତୁ ଅନେକ କିନ୍ନର ବାହା ହେଇନାହାନ୍ତି, ସେମାନେ କେମିତି ପାଳନ କରନ୍ତି ବ୍ରତ?
ଶୁଣନ୍ତୁ, ଯେବେ କିନ୍ନରମାନେ ବାହା ହେଇନାହାନ୍ତି, ସେମାନେ ହେଉଛି ତାଙ୍କ ଗୁରୁଙ୍କ ପାଇଁ ବି ସେମାନେ କରିଥାନ୍ତି। ଯେମିତିକି ଗୋଟେ ନାରୀମାନେ ଯେମିତି କରନ୍ତି, ସେମିତି ଗୁରୁମାନଙ୍କ ପାଇଁ ବି ସେମାନେ କରିଥାନ୍ତି।
ଏଇ ଯେଉଁ ପୂଜା ପରମ୍ପରା ପ୍ରଥାକୁ କିଭଳି ଭାବରେ ଆପଣ ନିଜକୁ ଆତ୍ମସନ୍ତୋଷ ଲାଭ କରନ୍ତି?
ଯେମିତି ଆମେ ଭଗବାନଙ୍କ ପାଖରେ ନିକଟରେ ପ୍ରାର୍ଥନା କରୁ କି ସ୍ୱାମୀର ଦୀର୍ଘାୟୁ କାମନା କରିବା ପାଇଁ, ସେମିତି ଗୁରୁମାନଙ୍କୁ ଦୀର୍ଘାୟୁ କାମନା କରି ଆମେ ସବୁ କରିଥାଉ, ଦୀର୍ଘାୟୁ କାମନା କରିଥାଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, କିଭଳି ଭାବରେ ପୂଜା କରନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜି ପୂଜା କଲେ ଏବଂ ଆପଣଙ୍କ ଗୁରୁକୁ ମଧ୍ୟ ପୂଜା କଲେ, ଆଶୀର୍ବାଦ ନେଲେ, କ'ଣ ଅନୁଭବ?
ନମସ୍କାର, ମୁଁ ନେହା। ଆଜି ତ ଗୋଟେ ଖୁସିର ଦିନ, ସାବିତ୍ରୀ ବ୍ରତ। ଯେମିତି ସାଧବା ନାରୀମାନେ ସଦାବେଳେ ତାଙ୍କ ସ୍ୱାମୀମାନଙ୍କ ପାଇଁ ବ୍ରତ କରିଥାନ୍ତି, ଆମେମାନେ ସେମିତି ଆମ ଗୁରୁମାନଙ୍କ ପାଇଁ ବ୍ରତ କରିଥାଉ। ଏବେ ତ ପରମ୍ପରା ଅଲଗା ହେଲାଣି, ତାପରେ ଚେଞ୍ଜ ହେଲାଣି। ସେଥିପାଇଁ ମୁଁ ବି ଜଣେ ଗୋଟେ ଘରର ବୋହୂ, ମୋ ସ୍ୱାମୀଙ୍କ ପାଇଁ ବି ହିଁ ମୁଁ ବ୍ରତ ବି କରୁଛି। ଆଉ ଖୁସିର କଥା ଏହା କି ଆମେ ଆମ ଗୁରୁର ଦୀର୍ଘ ମାନସ ଥାଉ। ମୋ ଗୁରୁର ଦେହ ଯେମିତି ସ୍ୱାମୀଙ୍କ ପାଇଁ ତା ସ୍ତ୍ରୀ ଯେମିତି ତାର ଆୟୁଷ ଦୀର୍ଘାୟୁ ହେଉ ବୋଲି ଯେମିତି ଶଙ୍ଖା ସିନ୍ଦୁର ଚୁଡ଼ି ସବୁବେଳେ ପିନ୍ଧିଥାଏ, ମୁଁ ସେମିତି ମୋ ଗୁରୁ ପାଇଁ ଆଉ ତା ସହିତ ବି ମୋ ସ୍ୱାମୀଙ୍କ ପାଇଁ ମୁଁ ସଦାବେଳେ ପାଇଁ ପିନ୍ଧେ।
ଆପଣ ମଧ୍ୟ ବିବାହିତ?
ମୁଁ ସ୍ୱାମୀ ଆସିଥିଲେ, ଏବେ ଛାଡ଼ିକି ଯାଇଛନ୍ତି।
ସ୍ୱାମୀ ଆସିଛନ୍ତି?
ମୁଁ ଘରକୁ ଏବେ ପୂଜା ସରିଲେ ଯିବି।
ବ୍ରତ କେମିତି ରଖିଥାନ୍ତି ଆଜିର ଉପବାସ? ଯେମିତି ସଧବା ବିବାହିତ ମହିଳାମାନେ ସେମିତି ଥାଏ ନା କିଛି ଅଲଗା?
ନା, ସେମିତି, କିନ୍ତୁ ଅଲଗା ଗୋଟିଏ ଜିନିଷ ହେଉଛି, ସେମାନେ ତାଙ୍କ ସ୍ୱାମୀମାନଙ୍କୁ ପୂଜା କରିଥାନ୍ତି, ଆମେ ଗୁରୁ ସହିତ ସ୍ୱାମୀଙ୍କୁ ବି ପୂଜା କରିଥାଉ। ଆମେ ପୂଜା କରିଥାଉ। ହଁ, ଯେ ହେଲେ ବି ପରମ୍ପରା ପ୍ରଥମେ ହେଉଛି ଆମ ଗୁରୁ, ତାପରେ ସ୍ୱାମୀ।
କେତେ ବର୍ଷ ହେଲାଣି ଆପଣ ସାବିତ୍ରୀ ଅମାବାସ୍ୟା ଏଇଭଳି ଭାବେ ପାଳନ?
15ରୁ 20 ବର୍ଷ ହେଲା ମୁଁ ବି କରୁଛି ଆସିକି ସାବିତ୍ରୀ ବ୍ରତ ଗୁରୁଙ୍କ ପାଇଁ। ଯେମିତି ଗୋଟେ ସଧବା ନାରୀ ଯେମିତି ତା ସ୍ୱାମୀର ଦୀର୍ଘାୟୁ କାମନା କରେ, ସେମିତି ଆମ ଗୁରୁଙ୍କ ପାଇଁ ଆମେ କରିଥାଉ। ଯେହେତୁ କି ଆମେ ଯେତେବେଳେ ଘର ଛାଡ଼ିଥିଲୁ, ସେତେବେଳେ ଆମ ଗୁରୁ ଆମ ପାଇଁ ସବୁକିଛି ଥିଲେ। ଆମ ଗୁରୁ ଆମ ବାପା, ମା, ଭାଇ, ଭଉଣୀ, ସ୍ୱାମୀ, ସବୁକିଛି ଆମ ଗୁରୁ ଥିଲେ। ଯେହେତୁ ଆମ ଗୁରୁର ଇଏ ପାଇଁ ଆମେ ସାବିତ୍ରୀ ବ୍ରତ କରି ଆସିଥାଉ।
ଏଠି ବିବାହ ମଧ୍ୟ କରିଛନ୍ତି, ଆପଣ ବିବାହ କରିଛନ୍ତି?
ନାଇଁ, ସେମିତି କିଛି ବିବାହ କରିନି। ଯେହେତୁ ମୋ ଗୁରୁ ଅଛନ୍ତି, ତାଙ୍କ ପାଇଁ ଶଙ୍ଖା ସିନ୍ଦୁର ସବୁକିଛି ଗୁରୁଙ୍କ ପାଇଁ।
ମୀରା ମାଙ୍କ ଆଶୀର୍ବାଦ ନେଉଥିଲେ, ଆମେ ଦେଖୁଥିଲୁ ଗୋଟେ ପରମ୍ପରା, ତାଙ୍କ ପାଦ ଧୋଉଥିଲେ। ଏଇ ପରମ୍ପରା କେତେ ବର୍ଷ ହେଲାଣି ଚାଲି ଆସିଲାଣି ନା ଏଇଟା?
ଯାହାକି ଗୋଟେ ସ୍ତ୍ରୀ ସ୍ୱାମୀ ପାଇଁ କରେ, ଯାହାକି ରାତିରେ ଉଠି ଗାଧୁଆ ପାଧୁଆ ହେଇ ସଜବାଜ ହେଇ ଠାକୁରଙ୍କ ପାଖରେ ପୂଜା କରି, ଗୁରୁ ସ୍ୱାମୀର ଯେମିତି ଗୋଡ଼ ଧୁଅନ୍ତି, ଆମେ ସେମିତି ଆମ ଗୁରୁଙ୍କର ଗୋଡ଼ ଧୋଇ, ତାଙ୍କର ଗୋଡ଼ ଧୁଆ ପାଣି ପିଇକି ଆମେ ଗୁରୁଙ୍କର ଇଏରେ ବ୍ରତ ଭାଙ୍ଗିଥାଉ। ଗୁରୁ ଆମ ଯେମିତି ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀର ମଥାରେ ସିନ୍ଦୁର ଦେଇଥାଏ, ସେମିତି ଆମ ଗୁରୁ ଆମ ମଥାରେ ସିନ୍ଦୁର ଦେଇଥାଏ। ଆଉ ଆମେ ଏତିକି କହିବି, ଗୋଟେ ଯେତିକି ଜନସାଧାରଣ ଅଛନ୍ତି, ଯେତିକି ବିବାହିତ ମହିଳା ଅଛନ୍ତି, ଭଗବାନ କରନ୍ତୁ ତାଙ୍କ ସବୁ ସଦାବେଳେ ଏମିତି ସୁଖ ଶାନ୍ତିରେ ରୁହନ୍ତୁ, ତାଙ୍କ ଶଙ୍ଖା ସିନ୍ଦୁର ସବୁବେଳେ ଏମିତି ବଜର ହେଇକି ଥାଉ। ଆଉ ବା କ'ଣ କହିବି?
ଏଠି ପୂଜା କଲେ ଗୁରୁଙ୍କୁ, ଘରେ ଯାଇ ସ୍ୱାମୀକୁ ପୁଣି ପୂଜା କରିବେ?
ହଁ, ମୋର ତ ଡେଫିନେଟଲି ସ୍ୱାମୀ କି ନାହିଁ, ତ ଗୁରୁ ଅଛି ଯେହେତୁ ଗୁରୁଙ୍କର ହିଁ ପୂଜା କରୁଛି।
ଆଗକୁ ବିବାହ କରିବାର ଯୋଜନା ଅଛି? ଆର ବର୍ଷ ଯେମିତି ସାବିତ୍ରୀରେ ଆପଣ ମଧ୍ୟ ସ୍ୱାମୀଙ୍କୁ ପୂଜା କରିବେ?
ସେମିତି କିଛି ପ୍ଲାନିଂ ନାହିଁ କି ଯଦି ବି ହୁଏ ତାହେଲେ ଡେଫିନେଟଲି କରିବି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ଆଜି ପୂଜା କଲେ ଗୁରୁଙ୍କୁ। ଆପଣ ବିବାହ କରୁଛନ୍ତି?
ହଁ, ମୁଁ ବିବାହ କରିଛି। ବିବାହ ହଁ ଆଜ୍ଞା, ସ୍ୱାମୀକି ତ ନୁହଁ, ଆମ ଗୁରୁମାଙ୍କୁ ହିଁ ପୂଜା କରିବୁ।
ସ୍ୱାମୀକୁ ମଧ୍ୟ ପୂଜା?
ଆମେ ଗୁରୁମାଙ୍କୁ ହିଁ ସ୍ୱାମୀ ରୂପରେ ଆମେ ପାଳନ କରୁ, ସେଥିପାଇଁକା ଆମେ ତାଙ୍କୁ ପୂଜା କରୁ ପ୍ରତିବର୍ଷ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ପୂଜା କରୁଥିଲେ ଏବଂ ସମସ୍ତେ ଅଛନ୍ତି, କିନ୍ନର ସମାଜ ଯେଉଁ ରହିଛନ୍ତି କିଭଳି ଭାବରେ ପୂଜା କରୁଛନ୍ତି ଏବଂ ଯେଉଁ ଗୁରୁ ଅଛନ୍ତି ତାଙ୍କର ଆଶୀର୍ବାଦ ମଧ୍ୟ ନେଉଥିଲେ। କାରଣ ଏ ଯେତେବେଳେ ପୂଜା କରୁଛନ୍ତି ସେତେବେଳେ କେଉଁଠି ନା କେଉଁଠି ତାଙ୍କ ଗୁରୁଙ୍କୁ ସ୍ୱାମୀ ବୋଲି ମାନୁଛନ୍ତି ଏବଂ ଯେଉଁ ପରମ୍ପରା ପ୍ରଥା ରହିଛି, ଅନ୍ୟମାନେ ସଧବା ମହିଳାମାନେ ଯେମିତି ପୂଜା କରନ୍ତି, ଏ ପରମ୍ପରା ପ୍ରଥା ମଧ୍ୟ ସେମିତି ଭାବରେ ପୂଜା କରୁଛନ୍ତି ଏବଂ ବିବାହିତ ଅଛନ୍ତି ଅନେକ କିନ୍ନର, ସେମାନେ ମଧ୍ୟ ଉଭୟ ସ୍ୱାମୀ ଏବଂ ଗୁରୁକୁ ପୂଜା କରୁଛନ୍ତି ଆଜି ସାବିତ୍ରୀ ବ୍ରତରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।